ପ୍ରଡକ୍ଟର ନାଁ ହେଉଛି ବନମସିକା। କେମିତି ଲାଗିବ କହିବି। भाई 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 भाई, स्टाफ लोग देखते हैं। फिर से, फिर से बोल।
ଜମା ହିଁ।
କ୍ଲାସ୍ ପୁରା ମଜା ଲାଗୁଛି ଗାଇଜ। ବଟର ମସଲା ଦୋସାଟା ପଡ଼ି ଯାଉଛି, ଆର ପରେ ଚିଜ୍ ପଡ଼ବ। ତୁମେ ତ ମତେ ମିମ୍ ଦେଖାଉଛି। Shubham after knowing no one loves him. ଲାଇଫରେ ଯାହା ବି ଥାଉ ଭାଇ, ମାନେ ଦୁଃଖ, ଦର୍ଦ, ପୀଡ଼ା, ଲୋନଲିନେସ୍, ସ୍ୟାଡନେସ୍, ହ୍ୟାପିନେସ୍ କି ଯୋଉ ବି ସିଚୁଏସନ୍ ହଉ, ତମକୁ ଯଦି ଜାଣିପାରୁନ କ'ଣ କରିବ। Hello guys, welcome to back to welcome my YouTube channel. तो सुबह सुबह, ସକାଳୁ ସକାଳୁ फिर से आगे तुम लोग हॉस्टल वाला लाइफ देखने। ଜଲ୍ଦି ଜଲ୍ଦି ମୁଁ ଏବେ ରେଡ଼ି ହେଇଛି, କଲେଜ ଟାଇମ୍ ହେଲାଣି ଭାଇ। ଚାଲ, ପରେ ବ୍ଲଗ୍ ବନେଇବି। ଲ୍ୟାପଟପ୍ ଏଇଠି ପଡ଼ିଛି, ବ୍ୟାଗ୍ ସେ ତଳେ ପଡ଼ିଛି, ସବୁକୁ ଗୋଟେ ଜାଗାରେ ପାଖରେ ରଖିକି ପ୍ୟାକିଂ करके जाना है କଲେଜ। ଅଧା ହିନ୍ଦୀ ଅଧା ଓଡ଼ିଆ କାହିଁକି କହୁଛି ମୁଁ ବି ଜାଣିନାହିଁ, ମାତ୍ର ଯେ ଯେ ଜାଣିନ ଜାଣିଦିଅ, ମୁଁ ହେଉଛି ଓଡ଼ିଆ ମିଡ଼ିୟମ୍ ଶିଶୁ ମନ୍ଦିର ପିଲା। ଯିବା, ବ୍ରେକଫାଷ୍ଟରେ କ'ଣ ହେଇଛି ଦେଖିବା, ଖାଇବା। ଭଲ, ଆମର କଲେଜରେ ବ୍ରେକଫାଷ୍ଟ ଭଲ। ଏଇଟା ଆଜି ଆମର ବ୍ରେକଫାଷ୍ଟ ହେଇଛି ବରା, ଘୁଗୁନି, ଯେଉଁଟାକି ମୋତେ ଖାଇବାକୁ ବିଲକୁଲ ଇଚ୍ଛା ନାହିଁ, ମାତ୍ର କ୍ଲାସ୍କୁ ଲେଟ୍ ହେଲାଣି ବୋଲେ, କ୍ଲାସ୍ ଯିବାକୁ ବହୁତ ଲେଟ୍ ହେଲାଣି ବୋଲେ ଖାଇଦେବି। ତେଲ ତେଲ ପେଟ କାଟିବ ମୁଁ ଜାଣିଛି, ପରେ ଖାଇଦେବି, ଆଉ କିଛି ଅପସନ୍ ନାହିଁ ମୋତେ। ଅପସନ୍ ଥିବାର ଅଛି ମଣିଷଟି। ଦେଖ, ପୁରା ମେସ୍ ପୁରା ଭର୍ତ୍ତି ପିଲା, ଦେଖି ଜାଣିପାରୁଥିବ କେତେ ଟେଷ୍ଟି ଖାଇବା। ସେମାନେ ସବୁ ଖାଇକି ପଳେଇଲେଣି, ଆମେ ଲେଟ୍ ହେଲାଣି। ଏମିତି କ୍ରଞ୍ଚି କ୍ରଞ୍ଚି ବରା ଆମର ହଷ୍ଟେଲରେ ଏକା ମିଳିବ। है अपने गाड़ी का चाबी। अभी जाएंगे हम घूमी घूमी नहीं, କଲେଜ କଲେଜ। ସ୍ପିଡରେ ଚଲେଇବୁ ତୁ, ସ୍ପିଡରେ ତତେ ବିଲକୁଲ ଦେବି ନାହିଁ। ଚଲାଅ ଚଲାଅ ଚଲାଅ, ତୁମ ଡ୍ରାଇଭର ଡ୍ୟୁଟି କର। ପୁରା ପାର୍କିଂ ଖାଲି, ଅଧା ଭର୍ତ୍ତି, କିଛି କିଛି ଗାଡ଼ି ନାହିଁ ଅଛି। ଗାଇଜ୍, ଆମେ ପହଞ୍ଚିଗଲୁ ଆମର ଲଭଲି କଲେଜ ITR। ଆଜି ପୁରା ଆଜି ନିଦ ଟିକେ ହେଇଛି ବୋଲେ, ଆଜି ସକାଳେ ଉଠିକି ମୁଁ ଏଡ଼ିଟିଂ କରିଥିଲି। ରାତି ଶୋଇପଡ଼ିଲି ଜଲ୍ଦି, ସକାଳେ ଆଲାରାମ ଦେଇକି ଉଠିକି ଏଡ଼ିଟିଂ କଲି। ହେଲେ ବି ଭୋକ ଲାଗୁଛି ବେଶୀ, ଖାଇପାରିଲି ନାହିଁ ସେ ବରା। କିଛି ବିସ୍କୁଟ ବି ବ୍ୟାକଅପ୍ ଆଣିନୁ, କ୍ଲାସ୍ ପାଇଁ ଲେଟ୍ ହେଲାଣି ବୋଲି। ଦେଖ, ବ୍ରେକ୍ ଟାଇମ୍ରେ କିଛି ଯାଇକି ଖାଇକି ଆଇଲେ ହେବ। ऑन नहीं होता है, मैं वीडियो निकाल के बैठा हूँ। हो गया। तो गाइस, अभी हो गया। ଖରା ବୋଲଛି, ଖରା ନାହିଁ, ବ୍ରେକ୍ ହେଇଗଲା। ଖରା ହଉଛି ବହୁତ। ଖରାରେ କଳା ଡ୍ରେସ୍ ପିନ୍ଧିବାଟା ଆଠୁ ଶିଖ। ଦେଖ।
ନିଜେ ତ ଧଳା।
ଆରେ ରେ, ମୁଇଁ ଆମର ବନ୍ ମସ୍କା ସାଙ୍ଗରେ ଚାय ପଳେଇ ଆସିଛି, ଦିଅ। ତ ମୁଁ ବନ୍ ମସ୍କାଟା ନେଇ ଯାଉଛି।
ଥାଉ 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 ଥାଉ।
गरम है, गरम है। अरे भाई, ଚକୋଲେଟ୍ ସିରପ୍। ପ୍ରଡକ୍ଟର ନାଁ ହେଉଛି ବନମସିକା। କେମିତି ଲାଗିବ କହିବି। ମୁଁ ଗୋଟେ ଜାଗାରେ ତ ଖାଇଥିଲି ଭାଇ, ଛାଡ଼। କେମିତି ଖାଇବାର ଏଇଟା? ଭାଙ୍ଗିବାର କଟା କାହିଁକି ହେଇଛି? I like it. ପେଟ ତ ପୁରିଯିବ ପୁରା। Guys, we are back to college, college to back. ପିଲାମାନେ ସମସ୍ତେ ଦେଖ ବସା ବସି କରୁଛନ୍ତି, କିଏ କ୍ଲାସ୍ ଯାଉନାହାନ୍ତି। ବ୍ରେକ୍ ହେଇଛି, ଆଉ 10 ମିନିଟ୍ ଗଲେ ଯିବେ ସମସ୍ତେ। ମାତ୍ର ମୋତେ ବି ଆଉ ଯିବାକୁ ଏବେ ଇଚ୍ଛା ହଉନି, ଟିକେ ଗଲେ ଯିବି। ପାଢ଼ୀ ବଢ଼ିଆ କାମ କରୁଛି। ବ୍ଲଗ୍ ଦେଖି ଦେଖି ତା ଆଟେଣ୍ଡାନ୍ସ ପକେଟା ଭୁଲିଗଲା। ତ ଗାଇଜ୍, ବହୁତ ଦିନ ପରେ ଆମର ସାଙ୍ଗରେ ସୁମନ ଅଛି। ସୁମନ, ପିଲା ମାଗିନା ସବୁ ଭଲ ତ?
ହଁ, ବଢିଆ।
ପିଲା ଅଛି ଦେଖ, ମାଇକିନା ନାଇଁ ଗଲା, ପିଲା ଅଛି ତାର।
ଛାଡି ପଳେଇଲା।
ପିଲା?
ସ୍ତ୍ରୀ ଛାଡି ପଳେଇଲା।
ପିଲା କାଇଁ?
ପିଲା ମୋ ପାଖରେ ଅଛି।
ପିଲାକୁ ରଖିଛୁ ତ ଭଲସେ?
ଭାଇ, ଆଉ ବ୍ଲଗ ଦେଖି ବଢିଆ ବଢିଆ ଲାଗୁଛି। କେତେବେଳେ ପାଣିରେ ଗଳିଆ ଯାଉଥିବ, ଗଳି ପାରୁନଥିବ, କିନ୍ତୁ ଗଳିବାକୁ ଚାହୁଁଥିବ, କିନ୍ତୁ ଗଳି ପାରୁନଥିବ।
भाई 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 भाई, स्टाफ लोग देखते हैं। फिर से, फिर से बोल।
ଜମା ହିଁ।
କ୍ଲାସ୍ ପୁରା ମଜା ଲାଗୁଛି ଗାଇଜ୍, ଏତେ ମଜା ଯେ ଆମେ ଏନ୍ଜୟ କରୁଛୁ, ଆଉ ଥରେ ସ୍କୁଲ ଲାଇଫ ବଞ୍ଚୁଛୁ।
ସ୍କୁଲ ଲାଇଫରେ ବଞ୍ଚୁଛୁ।
ଗାଇଜ୍, ଆମେ ବାହାରି ପଡ଼ିଲୁ ସାଇକେଲରେ। ଗାଡ଼ି ନାହିଁ ଆମର, ସାଇକେଲ ଅଛି। ଗାଡ଼ି ବାଡ଼ି କିଛି ନାହିଁ, ଆମେ ସାଇକେଲ ଚଲାଉଛୁ। ସେଫ୍ଟି ଫାଷ୍ଟ ନା, ସାଇକେଲ ଚଲାଉଛୁ। Guys, we are back to hostel, hostel to back. ଏବେ ଯିବୁ କେତେ ଖୁସିରେ ମୁଇଁ ଭାବୁଛି ସିନା ଖାଇବାଟା ଭଲ ହେଇଥିବ, ଭଲ ଖାଇବା ଆମର ଅଣ୍ଡା ହେଇଥିବ। ଗାଇଜ୍, ଖାଇବାର ହେଇଛି ସୋୟାବିନ୍ ଫୋୟାବିନ୍, ନନଭେଜ ହେଇଛି ଅଣ୍ଡା। ଇଏ ପିଟଉଛି ଗୋଟେ ବଡ଼ ପାର୍ସେଲ, ବଡ଼ ପାର୍ସେଲ। ଖାଇବାଟା କ'ଣ ମଗେଇଥିବ ପୁରା ଏଡ଼େ ବଡ଼ ବକ୍ସରେ ତ ବହୁତ ଥିବ ରେ। ବଡ଼ ବକ୍ସରେ ବାହାରିଲା ତିନିଟା ବ୍ରସ୍, ତିନିଟା ବ୍ରସ୍ ପାଇଁ ଏତେ ବଡ଼। ଗାଇଜ୍, ଟାଇମ୍ ହେଲାଣି 5ଟା। ମୁଁ ଖାଇକି ଆସିଲି, ମୋତେ ବହୁତ ନିଦ ଲାଗୁଥିଲା, ମାନେ ଏକ୍ସେସ୍ରୁ ଏକ୍ସେସ୍ ନିଦ। ତ ଟିକେ ମୋବାଇଲ ଦେଖି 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 ଜଷ୍ଟ ଏମିତି ଆଖି ବନ୍ଦ ହେଇଥିଲା, 2 କି 5 ମିନିଟ୍ ପରେ ମାଉସୀ ଆମର ଯେ ଝାଟାନ୍ତି, ରୁମ୍ ସଫା କରନ୍ତି, ସେ କବାଟ ମାରିଲେ। କବାଟ ମାରିଲା ବେଳେ ଦେଖିଲି ଏତେ କୁଟୁ କୁଟା ବର୍ଷା। ଝରକା ବାହାରେ ଯେତେବେଳେ ଦେଖିଲି, କିଛି ବାହାରେ କିଛି ଦିଶୁ ନାହିଁ ମୋତେ, ମାନେ ଏତେ ଜୋରସେ ବର୍ଷା ନଥିଲା। ଏବେ ତ ଦେଖ, ପତ୍ର ଗୋଟେ ହଲୁ ନାହିଁ। କରେଣ୍ଟ ବି ପଳେଇ ଯାଇଛି, କରେଣ୍ଟ ପୁରା ପଳେଇଛି।
ସେତେବେଳେ ଦେଖିଲି ହେଲେ ବର୍ଷା ମାରୁଛି, ଏଇଟା ହଉଛି, ସେଇଟା ହଉଛି, କବାଟ ଖୋଲିଲି। ତାପରେ ଆସିଲି ଶୋଇବା ପାଇଁ ଯେତେବେଳେ, ସେତେବେଳଠୁ ଏବେ ଯାଇ ଟ୍ରାଏ କରୁଛି। ଏବେ ହେଲାଣି ଟାଇମ୍ 5ଟା, ସେତେବେଳେ ହେଇଥିଲା ଟାଇମ୍ 2ଟା ଦେଇକି 3ଟା। ଏତିକି ଟିକେ ବି ନିଦ ହେଲାନି, ଏତିକି ଟିକେ ବି ନିଦ ନାହିଁ ଭାଇ, ବିଶ୍ୱାସ କରୁନ। ବର୍ଷା ମାରି ନାହିଁ ବୋଲେ ଚାଲ ଦେଖେଇବି ଚାଲ। ମୁଁ ଟିକେ ଅଳସୁଆଟା। ଡ୍ରେସ୍ କେବେ କି ଧୋଇଥିଲି ଗୋଟେ ବୋଧେ ଶନିବାର କି ରବିବାରଟେ, ଆଜି ଯାଇ ଶୁଖିଛି, ଓଦା ହେଇଯାଇଛି। ଦେଖ, ପୁରା ଡ୍ରେସ୍ ପତ୍ର ସବୁ ଓଦା। ଜଣା ପଡୁଛି କି ଜାଣିନି, ମାତ୍ର ପୁରା ଓଦା ଓଦା ଭାଇ, ସବୁ ଓଦା। ବେଡସିଟ୍ ବି ଓଦା, ସବୁ ଓଦା ଭାଇ। ସବୁବେଳେ କହିଥାଉଛି ନା, ହଷ୍ଟେଲ ଜେଲ୍ ପରା ଲାଗୁଛି, ଜେଲ୍ ପରା ଲାଗୁଛି। ଦେଖ ଭାଇ, ଏଇଟା ଜେଲ୍ର ଗ୍ରିଲ୍। କାହିଁକି ଲାଗୁଛି କହିବି? ମୋର ଦେଖ, ପୁରା ଉପର ଫ୍ଲୋର। କୁଆଡ଼େ ବାହାରେ ଯିବାକୁ ଥିଲେ ପୁରା ତଳେ ଯାଇକି ତିନିଟା ଫ୍ଲୋର ଓହ୍ଲେଇକି ବାହାରେ ଗଲେ ସୂର୍ଯ୍ୟ କିରଣ ଟିକେ ବାଜୁଛି। ଏଠି ନେଇକି ଛାତ ଉପରେ ଯିବାଟା ଏଲାଉ ନାହିଁ, ଛାତ ବନ୍ଦ କରିଦେଇଛନ୍ତି। କ'ଣ ପାଇଁ କରିଛନ୍ତି ମୁଇଁ ଜାଣିନାହିଁ। ଆମମାନେ ପଢୁଛୁ ଭାଇ, ପିଜି ପାଠ ପଢୁଛୁ, ସାନ ପିଲା ଥୋଡ଼ି ନାହିଁଛୁ କି ଛାତ ଉପରୁ ଡେଇଁ ଦେବ କି କିଏ ଡେଇଁକି ମରିଯିବ। ମରିବାକୁ ଥିଲେ ତ ଯୋଉଠି ବି ଯାଇକି ମରିବ ନା। ହେଲେ ବି ବନ୍ଦ, ବନ୍ଦ, ବନ୍ଦ। ଆମେ ସବୁବେଳେ ଜେଲରେ ଥିଲା ପରା ରୁମ୍ରେ କଥା ହଉଛୁ। फिलहाल अपन अभी करेगा अपना रूम ସାଇଜ। ଏଇ ବ୍ଲଗରେ କହିଦେଇଛି ବୋଲେ ମତେ କରିବାକୁ ପଡ଼ିବ। ମୁଁ ଭାବୁଛି ଟିକେ ଯାଇକି ଆଉ ଥରେ ଟିକେ ଗାଧେଇ ଦେବି ଆଉ ମନ୍ଦିର ଟିକେ ଯାଇକି ଆଇବି, ତାପରେ ସାଇଜ କରିବି। ମୁଁ ଗାଧା ପାଧା ହେଇକି ପୁରା ରେଡି ହେଇକି ବାହାରି ପଡ଼ିଲି ପୁରା ଉପରଠୁ ତଳେ। ମୁଁ ଏଇ ଡ୍ରେସଟା ସ୍ପେଶାଲି ରଖିଦେଇଛି ମନ୍ଦିର ଯିବା ପାଇଁ। ତ ସନ୍ଧ୍ୟାବେଳେ ଏବେ ମନ୍ଦିର ଯିବା ପାଇଁ ମୋତେ ଏତେ ଖୁସି ଲାଗୁଛି, ଲିଟରାଲି ପୁରା ଖୁସି ଲାଗୁଛି ଯିବା ପାଇଁ, ମାନେ ଏକ୍ସାଇଟମେଣ୍ଟ ଲାଗୁଛି ମନ୍ଦିର ଯିବା ପାଇଁ। ମନ୍ଦିର ଅଭ୍ୟାସଟା ମୋତେ କରିବାକୁ ପଡ଼ୁଛି, ମୋତେ ଭଲ ଲାଗୁଛି। Anyways, let's start our vehicle. ଏ ଭାଇ, କି ପାଣି ଦେଖୁଛ ନା? କହିଲି ନା ବର୍ଷା ମାରିଥିଲା ବୋଲି। ଦେଖ କେତେ ବର୍ଷା। ଗାଇଜ୍, ମୁଁ କ'ଣ କହୁଥିଲି, ଲାଇଫରେ ଯାହା ବି ଥାଉ ଭାଇ, ମାନେ ଦୁଃଖ, ଦର୍ଦ, ପୀଡ଼ା, ଲୋନଲିନେସ୍, ସ୍ୟାଡନେସ୍, ହ୍ୟାପିନେସ୍ କି ଯେଉଁ ବି ସିଚୁଏସନ୍ ହଉ, ତମକୁ ଯଦି ଜାଣିପାରୁନ କ'ଣ କରିବ, ତ ମନ୍ଦିର ଯାଅ ଭାଇ। ସିଧା ଗାଧା ପାଧା ହେଇକି ରେଡ଼ି ହେଇଯାଅ। ଗୋଟେ ସ୍ପେଶାଲି ମୁଁ ତ କହୁଛି, ସ୍ପେଶାଲି ଗୋଟେ ଆଉଟଫିଟ୍ ରଖିଥାଅ ମନ୍ଦିର ଯିବା ପାଇଁ ସ୍ପେଶାଲି, ଯେଉଁଟାକୁ ଦେଖିଲେ ଆଉ ପିନ୍ଧିଲେ ତମକୁ ଇଚ୍ଛା ହେବ ଯେ ମନ୍ଦିର ଯିବା ପାଇଁ। ୱିଥିନ୍ 2 ମିନିଟ୍ସ हम पहुंच गए ମନ୍ଦିର। ଦେଖ, ପାଣି ହେଇଯାଇଛି ଭାଇ ମନ୍ଦିର ଯିବା ପାଇଁ। ହଉ, कुछ पाने के लिए कुछ खोना पड़ता है। ଟିକେ ଗୋଡ଼ ଓଦା କରିକି ତ ମୁଁ, ଆରେ ଭାଇ, କି ପାଣି, ବହୁତ ପାଣି ଅଛି, ପ୍ୟାଣ୍ଟ ଓଦା ହେଇଗଲା। ତ ଗାଇସ୍ ଦେଖ, ମନ୍ଦିର ଯିବା ଆଗରୁ ଗୋଡ଼ ଧୋଇ ହେଇଯାଉଛି। ମନ୍ଦିରର ସିଷ୍ଟମ ଭଲ ଅଛି ଭାଇ। ଜଷ୍ଟ କିଡ଼ିଂ, ବର୍ଷା ମାରୁଥିଲା। ତ ଗାଇସ୍, ବହୁତ ବଢ଼ିଆ ସେ ଦର୍ଶନ କରିଦେଲି ମନ୍ଦିରରେ। ତମମାନଙ୍କୁ ବି ଯଦି ମନ୍ଦିର ଯିବାକୁ ଇଚ୍ଛା, ତ ମୁଁ ଗୋଟେ ବଢ଼ିଆ ଟିପ୍ ଦେଉଛି, ଶୁଣିକି ମନେ ରଖିଥାଅ। ଯଦି ମନ୍ଦିର ଯିବାକୁ ଇଚ୍ଛା ତ ଏକଲା ହିଁ ଯାଅ। ମାନେ କିଏ ଆସୁଛି ବୋଲେ ତ ଭଲ କଥା, ମାତ୍ର ସବୁବେଳେ ଏକଲା ହିଁ ଯିବାକୁ ଚେଷ୍ଟା କର। କାହାର ସାଙ୍ଗରେ ଡିପେଣ୍ଡେଣ୍ଟ କେବେ ବି ହେବାର ନାହିଁ। ମାନେ କିଏ ଯଦି ଆସିବ ନାହିଁ, ତମର ମନ ଥିବ ଯିବା ପାଇଁ, ତମେ ଯାଇପାରୁନଥିବ, ତ ସବୁବେଳେ ନିଜେ ଯିବାକୁ ଟ୍ରାଏ କର। ଫିଲହାଲ ଯିବା, ଗାଡ଼ି ଷ୍ଟାର୍ଟ କରିବା। ମୁଁ ଆଉ ଗୋଟେ ମନ୍ଦିର ଯିବି, ଏଇ ପାଖରେ ଅଛି। ଗୋଟେ ମନ୍ଦିରରେ ମୋର ମନ ପୁରିଲାନି, ଆଜି ଆଉ ଗୋଟେ ମନ୍ଦିର ଯିବାକୁ ଇଚ୍ଛା ହେଉଛି। ଏତେ ଏତେ ବର୍ଷା ହେଉଛି, ହେଲେ ମିଶା ଗରମ ଯେ ଗରମ ଲାଗୁଛି ରୁମ୍ରେ, ମାନେ ନିଦ ହଉନାହିଁ। ଖରାବେଳେ ନିଦ ଲାଗୁଛି, ମାତ୍ର ନିଦ ହଉନାହିଁ। ଗରମକୁ ଶୋଇ ହଉନାହିଁ, କିଛି କରି ହଉନାହିଁ। ବାଧା ପିପି। ରାସ୍ତାର ସାଇଡ଼ରେ ଶିଶୁ ମନ୍ଦିର ଗୁରୁମା ଦୁଇଟା ଯାଉଛନ୍ତି। ଏଟାକୁ ଦେଖିକି ମୋତେ ମୋର ସ୍କୁଲର ଦିନ ମନେ ପଡ଼ିଗଲା। ଏ ଯେ ଶିଶୁ ମନ୍ଦିର ଛୁଆ ଭାଇ, वो दिन भी क्या दिन थे। ଫିଲହାଲ ଆମେ ପହଞ୍ଚିଗଲୁ ଆମର ଟେମ୍ପଲ। ଦେଖ, ଏଇଟା ହେଉଛି ଟେମ୍ପଲ ଦୁଶିକିନା ଭିତରୁ ତ ଦେଖେଇବି ଆଉ କାହିଁ ଟେନସନ୍। ପହଞ୍ଚିଗଲୁ ଏବେ ଆମର ରାମ ମନ୍ଦିର, ଯୋଉଠିକି ଏଣ୍ଟ୍ରିରେ ଅଛନ୍ତି ଗଣେଶ, ଏ ସାଇଡ଼୍ ଅଛନ୍ତି ସରସ୍ୱତୀ। Let's go. ଏଇଟା ବାଜୁନି ବୋଧେ। ମୁଁ ଦର୍ଶନ ସରେଇକି ବସି ପଡ଼ିଛି ମନ୍ଦିରର ପିଣ୍ଡାରେ। ସାମ୍ନାରେ ଦେଖ ଚାଲିଛି ଖେଳ, ଦେଖୁଛି ବସିକି ଶାନ୍ତିରେ। ହଷ୍ଟେଲ ଗଲେ କ'ଣ କାମ ଅଛି? କାମ ଅଛି, ବହୁତ କାମ ଅଛି ଯେ କ'ଣ କରିବି ଯାଇକି, ବିଜାର ଲାଗୁଛି, ଯିବାକୁ ଇଚ୍ଛା ହଉନି। ଏଠି ଏକଲା ବସିଥିବି, କେତେ ସମୟ ବସିବି, ତାପରେ ଯିବି। ଶାନ୍ତି ଭାଇ, ଶାନ୍ତି। ଗାଇଜ୍, ଗୋଟେ 10-15 ମିନିଟ୍ ଦେଖିଲି, ଏବେ ବାହାରି ପଡ଼ୁଛି କଲେଜ। କଲେଜ ନାହିଁ ତ ହଷ୍ଟେଲ, ଆଉ ହଷ୍ଟେଲ ଯିବି। ଆଉ ବିଜାର ଲାଗୁଛି, ଯିବାକୁ ଇଚ୍ଛା ହଉନି ଯେ କୁଆଡ଼େ ଯିବି, ଆଉ କିଛି କରିବାକୁ ନାହିଁ, କିଛି କୁଆଡ଼େ ଯିବାକୁ ନାହିଁ ମୋତେ ଆଜି। ବୋଲେ ରୁମ୍ରେ ଟିକେ କାମ ଅଛି, ସାଇଜ୍ କରିବାର ଅଛି। ଚାଲ, ଯାହା ଅଛି ଦେଖାଯିବ। ଗାଇଜ୍, ଟାଇମ୍ ହେଇଛି ସନ୍ଧ୍ୟାର 7ଟା। ବହୁତ ଭୋକ ଲାଗିଲାଣି, ଏତେ ପ୍ରବଳ ଭୋକ ଯେ ଆଉ କିଛି ମୁଁ କହିପାରୁନାହିଁ କଥା। ଫାଷ୍ଟ ଯିବା, କ'ଣ ଟିକେ ଖାଇକି ଆଇବି, ତାପରେ ବାକି କଥା। ଭାଇ, ଯେତିକି ସାଇଜ୍ ହେଇପାରିଥାନ୍ତା ସେତିକି ସାଇଜ୍ କଲି। ଗାଇଜ୍, ଆମେ ପହଞ୍ଚିଗଲୁ ଫୁଡ୍ ସ୍କୋୟାର। ଆଜି ଫୁଡ୍ ସ୍କୋୟାରରେ ଖାଇବା ହବ। ଭାଇ ଭଉଣୀମାନେ ଦେଖୁଛନ୍ତି କୋଉଠି, ଭଉଣୀ ନା ତ ଭାଇମାନେ। କୋଉଠି ଖାଇବ ରେ? ପାଡ଼ି ଦୋସା ଟିକେ ହଉ, ଚାଲ।
କରିଦେ ଭାଇ। ଆଉ ତ ଆମେ ଅର୍ଡର କରିଦେଲୁ ଚିଜ୍ ମସଲା ଦୋସା ଆଉ ବଟର ମସଲା।
ମସଲା ନୁହେଁ।
ଖାଲି ଚିଜ୍, ଇଏ ମସଲା ଲଭର ନାହିଁ। ତ ଯିବା, ବସ ବସ ବସ, ଆଣିଦେବେ। ବଟର ମସଲା ଦୋସାଟା ପଡ଼ି ଯାଉଛି, ଆର ପରେ ଚିଜ୍ ପଡ଼ବ। चलो चलो, भूख लगी है भाई, जल्दी चलो। ନର୍ମାଲ ବଟର ଚିଜ୍ ଦୋସା କହିଥିଲୁ, ଭାଇ ଆମକୁ ମସଲା ବଟର ଚିଜ୍ ଦୋସା କହିଲେ, ଯୋଉଟା କମ୍ପ୍ଲିମେଣ୍ଟାରୀ। କାଇଁ ଦେଖା ଟିକେ ଖୋଲିକି।
ଏଇଟା କି?
अंदर का माल पानी दिखाओ। हाँ, ଏଇଟା नहीं दिख रहा। हाँ, ଏଇଟା ହଉଛି ମସଲା ଚିଜ୍ ବଟର ଦୋସାଟା।
କ୍ୟାନସଲ କାହାର ହେଲା?
କ'ଣ କି ଅସ୍ମିତ ଅର୍ଡର ଦେଲା ପ୍ଲେନ୍ ଚିଜ୍ ଦୋସା, ତ ସେ ଭାଇ ଭୁଲ ସେ ତାହିଁରେ ମସଲା ପକେଇଦେଲେ। ତ ଆମେ ଗୋଟେ ଯାହା ଅର୍ଡର ଦେଇଥିଲୁ ସେତିକି ଟଙ୍କା ଦେଲୁ, 10 ଟଙ୍କା ଗୋଟେ ଫାଇଦାରେ ଖାଇଦେଲୁ। ଆଉ ଯିବା, ଚାଲ। ଗାଇଜ୍, ବର୍ତ୍ତମାନ ସମୟ ହେଇଛି 9 ବାଜିକି 30 ଘଣ୍ଟିକା, ପାଣି ସରିଯାଇଛି। ବର୍ତ୍ତମାନ ଆମେ ଯାଉଛୁ ଖାଇବା ପାଇଁ। ପାଠ ସାଠ ଟିକେ ବେଶୀ ହେଇଗଲା ଆମର। ଖାଇଲା ପରେ ମୁଣ୍ଡ କାମ କରିବ। ବଢ଼ିଆ ଖାଦ୍ୟ ନା ଆମ ହଷ୍ଟେଲର। ତୁମେ ତ ମୋତେ ମିମ୍ ଦେଖାଉଛି, Shubham after knowing no one loves him. କ'ଣ ଘୋଡ଼ା ଆକ୍ସେଲେଟର ସ୍ପିଡ୍ କରିଦେଲା। ସତରେ ନା କ'ଣ?
ନାଇଁ ରେ।
ଏ ଟ୍ରିକେଟ ଇନସାନ କପିରାଇଟ୍ ପକାନା, ସେ ତ ନିଜେ ଆଉ କର ଭିଡ଼ିଓ। ଆଜି ଆମର ଡିନରରେ ହେଇଛି chicken, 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 chicken and chicken, that's it. ଏତିକି, ଆଉ ଭିଡ଼ିଓ ବନେଇବିନି ଭାଇ, ଦେଖିଲେ ଜାଣି ଦେଉଥିବ କେତେ ଟେଷ୍ଟ ହେଇଛି। ଗାଇଜ୍, ହଷ୍ଟେଲ ମେସ୍ରୁ ଖାଇକି ପଳାଇଲି। ଦେଖ, ମସ୍ତ ବର୍ଷା ହେଉଛି, ଦିଶୁଛି କି ନାହିଁ? ଏଇ ଝରକାରୁ କିଛି ଦିଶୁନାହିଁ, ମୋର ରୁମ୍ର ଝରକାରୁ ବଢ଼ିଆ ବଢ଼ିଆ ଭ୍ୟୁ ଦିଶୁଥାଏ। Let me show you after turning the fan off. Wait, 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 wait. See, ଦିଶୁଛି କି ନାହିଁ ଭାଇ? କିଛି ଦିଶୁ ନାହିଁ। ଜବର ବର୍ଷା ଅଛି, ମଜା ଲାଗୁଛି ଯେ କିଛି ମଜା ଲାଗୁନାହିଁ। ସକାଳେ ଏକ୍ଜାମ୍ ଅଛି, ଏକ୍ଜାମ୍ ବେଳେ ଏମିତି ବଢ଼ିଆ ପାଗ କରିଥିବ। ତ ମାତ୍ର ମୁଁ କହିବାକୁ ଚାହୁଁଛି ଯେ ଭିଡ଼ିଓଟାକୁ ଏତିକି ଦୂର ଯାଏଁ ଦେଖିଦେଲ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲିବ ନାହିଁ। ଆଉ ଗୋଟେ ସାନ ହାର୍ଟ ନହେଲେ ଜୟ ଜଗନ୍ନାଥ ବୋଲି କମେଣ୍ଟ କରିଦେବ। So that's it for today, see you tomorrow. Jay Jagannath and follow for more.